ଏହାର ଗୋଟେ ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖନ୍ତୁ। ପଞ୍ଚସଖା ଏ ଜାଗାରେ ଧ୍ୟାନ ମଗ୍ନରେ ଅଛନ୍ତି। ପଞ୍ଚସଖା ଏଠି ଧ୍ୟାନ ମଗ୍ନରେ ଅଛନ୍ତି, ସେଥିପାଇଁ ଜାଗାର ନାଁ ଧ୍ୟାନକୁଦ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଯିବା। ସେଇଠୁ ଘର କମ, ବୁଝିଲୁ? 18 କିଲୋମିଟର କମିଯିବ, ଜାଣିପାରତା। 15ରୁ ଯୋଉ 35ରୁ 18 କମିବ। ଧ୍ୟାନକୁଦ ଚାଲ, ଧ୍ୟାନକୁଦ। କ'ଣ ଧ୍ୟାନକୁଦ ଚାଲ, ଧ୍ୟାନକୁଦ। ଅଷ୍ଟଶମ୍ଭୁ ଦର୍ଶନ ସରିଗଲା, ଧ୍ୟାନକୁଦ ଚାଲିଲୁ। ବିରିଡ଼ି ବିରିଡ଼ି ଟପିଲା। ପାଗଟା କ'ଣ ଲାଗୁଛି? ଏଇ ଜାଗର ଯୋଗୁରୁ ଶିବ କ'ଣ କରିଛନ୍ତି ନା ଘୋରା ଘୋରା ଖରା ବେଶୀ କରିନାହାନ୍ତି, କାରଣ ପିଲାମାନଙ୍କୁ ଶୋଷ ହବ, ସେମାନେ ଓଷା କରିଦେବେ ନା। ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ବୁଲି ବୁଲିକିରି ଆମେ ଆସି ଧ୍ୟାନକୁଦରେ ପହଞ୍ଚି ଯାଇଛୁ। ଏ ତଳକୁ ଯିବା ଏଇଠି। ଏଇ ଆରାମସେ ଚାଲେ, ପୁରା ସ୍ଲୋରେ ଯିବୁ। କି ଗଡ଼ାବେ, କି ଗଡ଼ାବେ, କି ଗଡ଼ା! ମାନେ ଇଏଟା ବନ୍ଦ କର। ଧ୍ୟାନକୁଦ ହେଇ କେଉଁ ମନ୍ଦିର ନେଇକିରି କୁଆଡ଼େ ଜଗତସିଂହପୁର ଦେଖେଇଲା, ମୁଁ ବି ବୁଝି ପାଗଳା ହେଇଗଲି।
ଏଇଟା ମୁଖ୍ୟ ଦ୍ୱାର।
କ'ଣ?
ଏଇ ସାଇଡ୍ ଗାଡ଼ି। ହଁ, ଚିନ୍ତା ନ।
ଡ୍ରାଇଭରକୁ ଶୋଷ ହେଲାଣି, ଡ୍ରାଇଭର ପାଣି ପିଉଛି। ପେସ୍ତା ବାଦାମ, ପେସ୍ତା ବାଦାମ।
ଚାଲ ଦେଖିବା।
ଦେଖିବା ତାହେଲେ ବୁଲି।
ବହୁତ ସମୟ ପରେ ଏଠି ଆସି ଆମେ ପହଞ୍ଚି ଯାଇଛୁ ପଞ୍ଚସଖା ଧ୍ୟାନ ପୀଠ, ଜଗନ୍ନାଥ ଟେମ୍ପଲ।
ଟିକେ ଭୁଲରେ ମାରିଦେଇଛି।
ଏମିତି ରହିଲା ପ୍ଲେସ୍ଟା, ବାହାର ପଟ ପ୍ଲେସ୍।
ଶଳା ମୋହନ ମାଝି ସେଠି କିଏ ମାରିଯିବେ?
ହେଇ।
ମୋନାଇ।
ମୋହନ ଭାଇ।
ଏଇଠି ଆମେ ଚାଲିଛୁ ପୁରା ବାଟେ ବାଟେ।
ମୋହନ ଭାଇ ଡାକିଲେ।
ଏ ରହିଲା ଆମର ଜଗନ୍ନାଥ ମନ୍ଦିର। ଚପଲ ଏଇଠି ରଖିଦେବା। ଏଇଠି ରଖିଦେବା ସାର୍।
ଏଇଠି ଥାଉ।
ମାରିଛି।
କୋଉଠି ମାରିଛି? ହଁ, ସେ ମାରିଛି। କୋଉଠି ଗଲା? ସେ ତା ଚପଲ।
ଚପଲରେ ମାରିବ।
ତଣ୍ଟି କଣ ପୁଣି ପଇଲେ?
ହେ, ସିଏ କ'ଣ ଛାଡ଼େ।
ଆସୁ ତ ଯା, ଆଗକୁ ଯା।
ଏଠି କିଛି କାମ ଚାଲିଛି ବୋଲିକିରି ସବୁ ବାଉଁଶ ସବୁ ବନ୍ଧା ଚାଲିଛି, କଲର୍ ଚାଲିଛି। ଏମିତି ରହିଲା ପ୍ଲେସ୍। ସେଟା ରହିଲା ମହାଲକ୍ଷ୍ମୀଙ୍କ ମନ୍ଦିର ଏ ସାଇଡ଼ଟାରେ। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଏମିତି ରହିଛି ଆମର ଧ୍ୟାନକୁଦର ପରିବେଶ। ଜାଗାଟା ବଢ଼ିଆ ଲାଗୁଛି, ମସ୍ତ ହେଇଛି ଜାଗାଟା। ଆଚ୍ଛା ଅଛି।
ମାତା ଲକ୍ଷ୍ମୀଙ୍କ ମନ୍ଦିର। ହଉ, କିଛି ମାନେ କଲର୍ ଫଲର୍ ଚାଲିଛି ବୋଲିକି ଏଠି ସବୁ ଲାଗିଛି, ବାଉଁଶ ବନ୍ଧା ହେଇଛି ନା। ରହିଲା ମା ବିମଳା ମନ୍ଦିର। ଏହାର ଗୋଟେ ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖନ୍ତୁ। ପଞ୍ଚସଖା ଏ ଜାଗାରେ ଧ୍ୟାନ ମଗ୍ନରେ ଅଛନ୍ତି। ପଞ୍ଚସଖା ଏଠି ଧ୍ୟାନ ମଗ୍ନରେ ଅଛନ୍ତି, ସେଥିପାଇଁ ଜାଗାର ନାଁ ଧ୍ୟାନକୁଦ। ଆମର ଦର୍ଶନ ସରିଗଲା, ଏବେ ଜଷ୍ଟ ଯାଉଛୁ ରୁମକୁ।
ସାନଟା ଚିଆଁ।
ଏଇଠି ଆମର ଧ୍ୟାନକୁଦ ଦର୍ଶନ ସରିଗଲା, ଏବେ ଆମେ ରୁମକୁ ପହଞ୍ଚିବୁ। ଏ ବାଟରେ ଜଷ୍ଟ ଚାଲି ଚାଲି ଯାଉଛୁ, ଗାଡ଼ି ନେଇକି ଯିବୁ। ମିନିମମ୍ରେ ଆମେ 30 କିଲୋମିଟର ବାଟ ପଳେଇ ଆସିଛୁ କଟକରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଟାଟା, ବାଏ।